ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ରାଜ୍ୟରେ ଆଉ 4 କରୋନା ପଜିଟିଭ୍। ସୁନ୍ଦରଗଡ଼ର 2, କେନ୍ଦ୍ରାପଡ଼ାରେ 1, ଭୁବନେଶ୍ୱରରେ ଜଣେ ପଜିଟିଭ୍ ନେଇ ପ୍ରଶାସନର ସୂଚନା। ସମ୍ପୃକ୍ତ ଅଞ୍ଚଳକୁ ବିଶୋଧନ, ବିଶ୍ରା ସଦରରେ ମାର୍କେଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଆଉ 4 ଜଣଙ୍କ ପଜିଟିଭ୍ ସୂଚନା ଆସିବା ପରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 54। ଚାଲିଛି 41 ଜଣଙ୍କ ଚିକିତ୍ସା। ସୁସ୍ଥ ହୋଇ ଘରକୁ ଫେରିଲେଣି 12 ଜଣ, ଜଣେ ମୃତ। ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଗଲାଣି 34 ଜୀବନ, 7000ରୁ ଅଧିକ ଆକ୍ରାନ୍ତ। ସେପଟେ ଧାରାବୀରେ 4 ମୃତ ସହ 28 ଆକ୍ରାନ୍ତ ପରେ ଚିନ୍ତାରେ ମହାରାଷ୍ଟ୍ର ସରକାର। ଦିଲ୍ଲୀରେ 1000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଆଉ 2 ସପ୍ତାହ ଲକଡାଉନ ବଢ଼ିବାର ସମ୍ଭାବନା ଅଧିକ। କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ପରେ ମିଳିଲା ସଂକେତ। ସେପଟେ ଓଡ଼ିଶା ସମେତ 5 ରାଜ୍ୟରେ ଏପ୍ରିଲ 30 ପର୍ଯ୍ୟନ୍ତ ବଢ଼ିଛି ଲକଡାଉନ ଅବଧି। ପଞ୍ଜାବର ପଟିଆଲାରେ ଲକଡାଉନ ନିୟମ ଖିଲାପକାରୀଙ୍କ ବର୍ବରତା। ଏଏସ୍ଆଇଙ୍କ ହାତ କାଟିଲେ ଦୁର୍ବୃତ୍ତ। କିଛି ପୋଲିସ କର୍ମଚାରୀ ଆହତ, 7 ଗିରଫ। ଆଜି ଇଷ୍ଟର ସଣ୍ଡେ। ଲକଡାଉନ ପାଇଁ ଘରେ ଇଷ୍ଟର ପାଳୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ସେପଟେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ।
ଆଜିର ହେଡଲାଇନ୍ସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।